ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତ ଯେଉଁମାନେ ଆମର ଏ ନିଆରା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ଅତିଶୟ ଭଲ ପାଉଛନ୍ତି, ସମସ୍ତଙ୍କୁ ସାଧୁବାଦ ପୂର୍ବକ ସ୍ୱାଗତ ଜଣାଉଛି। ମହାପୁରୁଷଙ୍କର ସେଇ ଠାରଗାର ତାଳପତ୍ର ପୋଥୋଇରେ ଆଉ ଲେଖନୀ ମାଧ୍ୟମରେ ପ୍ରକାଶିତ ହୋଇଥିବା ଏ ଜାଇଫୁଲ ମାଳିକା, ଯାହା ପ୍ରତ୍ୟେକଟି କଥା ସତ୍ୟ ହୋଇଛି, ମାଳିକାର ସେ ପ୍ରତ୍ୟକ୍ଷ ମହାନ ବାଣୀ ଆଜି ସତ୍ୟ। ସେ ମାଳିକା ଶାସ୍ତ୍ରକୁ ଆମେମାନେ ଆଲୋଚନା କରିବା। ଆଜି ଜାଇଫୁଲ ମାଳିକାରେ ଆମେ ଏଭଳି ଏକ ପଦକୁ ନେଇଛୁ, ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ମଣିଷ ଗୃହ ଜଞ୍ଜାଳରେ ପଡ଼ି ପ୍ରଭୁଙ୍କର ନାମ ଆଉ ଭଜନ କରିପାରିବ ନାହିଁ। ଠାକୁରଙ୍କ ନାମ ଗୁଣ କୀର୍ତ୍ତନ କରିବା ପାଇଁ ତା ପାଖରେ ସମୟ ନଥିବ। ବୃଥା ଗପ ଗପିବା ପାଇଁ ତା ପାଖରେ ଅନେକ ସମୟ, ହେଲେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରିବା ପାଇଁ ଅଳସ୍ୟ ମାଡ଼ି ବସିବ, ତନ୍ଦ୍ରା ମାଡ଼ି ବସିବ। ସେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରିପାରିବନି। ଏ କଥା କ'ଣ ଜାଇଫୁଲ ମାଳିକାରେ ଅଛି? କ'ଣ ସେ ପଦ? ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଗୃହ ଜଞ୍ଜାଳରେ ମଜି, ଗୃହ ଜଞ୍ଜାଳରେ ମଜି, ଗୃହ ଜଞ୍ଜାଳରେ
ମଜି, ଗୃହ ଜଞ୍ଜାଳରେ ମଜି,
ପ୍ରଭୁଙ୍କ ନାମ ନ ପାରିବେ ଭଜିଲୋ ଜାଇଫୁଲ, ମାନବିକତା ଯେ ଯିବ ହଜି, ମାନବିକତା ଯେ ଯିବ ହଜି, ମାନବିକତା ଯେ ଯିବ ମାନବିକତା
ହଜି, ଯେ ଯିବ ହଜି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଗୃହ ଜଞ୍ଜାଳରେ ମଜି, ଅର୍ଥାତ୍ ପ୍ରଭୁଙ୍କ ନାମ ଆଉ ଭଜନ କୀର୍ତ୍ତନ କରିପାରିବେ ନାହିଁ। ସେ ସମୟ ଆଉ ଆସିବ ନାହିଁ। ସଂସାର ଭିତରେ ସବୁ ମାନବିକତା ହଜିଯିବ। ଆଉ ତା ସହିତ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଆଗେ କାହା ଘରେ କେହି ଯଦି ରୋଗଗ୍ରସ୍ତ ହେଉଥିଲା, ଆପେ ସାହି ପଡ଼ିଶା ଉଠି ଆସୁଥିଲେ, ସିଧାସଳଖ ତାକୁ ନେଇ ମେଡ଼ିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏବେ ରାସ୍ତାରେ ଯଦି ଦୁର୍ଘଟଣା ହେଉଛି, ଲୋକ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ କେହି ସହଯୋଗର ମନୋବୃତ୍ତି ନେଇ ନୁହଁ। ଆଗେ ଘରେ ଘରେ ଯେତେବେଳେ ଝଗଡ଼ା ହେଉଥିଲା, ସେତେବେଳେ ଲୋକ ପଳେଇ ଆସୁଥିଲେ ଆଉ ସମାଧାନ କରିବା ପାଇଁ। କିନ୍ତୁ ଏବେ ଝଗଡ଼ା ହେଉଛି, ଲୋକମାନେ ସେଠି ଝଗଡ଼ାକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଜଣେ ଜଣେ କହୁଛନ୍ତି, ହଟିଲୁ ହଟିଲୁ, ଆଗରୁ ଉଠୁ, ଆଗରୁ ଉଠୁ, ଯେମିତି ସେ ଝଗଡ଼ା ତୁଟେଇ ଦେବ। ଦେଖିଲା ବେଳକୁ ସେ କହୁଛି, ମୋତେ ଟିକେ ଦେଖିବାକୁ ଦେ। ସାର୍ ପଚାରିଲେ ଗୋଟେ ପିଲାକୁ, କହିଲେ, ଆଚ୍ଛା, ତୋ ପଡ଼ିଶା ଘରେ ଝଗଡ଼ା ଲାଗିଲେ ତୁ କ'ଣ କରିବୁ? ଆଗେ ପିଲାମାନେ ଯଦି ଏଇ ପ୍ରଶ୍ନ ପଚରା ଯାଇଥାନ୍ତା, ପିଲାମାନେ ନିହାତି ଉତ୍ତର ଦେଇଥାନ୍ତେ, ଆମେ ଝଗଡ଼ାକୁ ସମାଧାନ କରିବା ପାଇଁ ଚାହିଁବୁ। କିନ୍ତୁ ଆଜିର ପିଲା ଉତ୍ତର ଦେଉଛି, ଯଦି ପରସ୍ପର କଳିଗୋଡ଼ ଝଗଡ଼ା ତୁମ ଆଖି ସାମ୍ନାରେ ହେଉଥିବ, ତୁମେ କ'ଣ କରିବୁ? ପିଲା କହୁଛି, ମୁଁ କିଛି ସମୟ ଦେଖିବି ଆଉ ତାପରେ ସେ ଜାଗା ଛାଡ଼ି ପଳେଇବି, କାହିଁକିନା ଅନ୍ୟକୁ ସୁଯୋଗ ଦେବି ଦେଖିବାର। ଏମିତି ଏକ ସମୟ ଆସିଗଲାଣି, ଯେଉଁ ସମୟରେ ପିଲା ଉତ୍ତର ଦେଉଛି, କଳି ଲାଗୁ ଭଲ, ଝଗଡ଼ା କରନ୍ତୁ ଭଲ। ଅର୍ଥାତ୍ ସବୁ ମାନବିକତା ହଜିଯିବ। ରାସ୍ତାରେ ଆଜି ଆକ୍ସିଡେଣ୍ଟ ହେଇକି ମରଣ ସହିତ, ମୃତ୍ୟୁ ସହିତ ଆଜି ଦୁର୍ଘଟଣାଗ୍ରସ୍ତ ରୋଗୀଟିଏ ପଡ଼ି ଛଟପଟ ହେଉଛି, କିନ୍ତୁ ସେଇ ବାଟ ଦେଇ ହଜାର ହଜାର ଯାତ୍ରୀ ଯାଉଛନ୍ତି, କେହି ଟିକେ ଅନଉନାହାନ୍ତି। କିଏ ଝାମେଲାରେ ପଶିବ, କିଏ ତାକୁ ନେଇ ନିଜେ କଷ୍ଟ ଭୋଗ କରିବ? ଥରେ ଭାବନ୍ତୁ ନା, ଆମେ ସେ ପରିସ୍ଥିତିରେ ଥିଲେ ଆମକୁ ମଧ୍ୟ ସେଇଭଳି ଭାବରେ ଲୋକମାନେ ଅନାଦର କରିବେ। ତେଣୁକରି ଆମେ ଜୀବନ ଭିତରେ, ଜାଇଫୁଲ ମାଳିକା କହୁଛି, ମାନବିକତା ହଜିଯିବ, ମଣିଷର ମାନବିକତା ଆଉ ରହିବ ନାହିଁ। ଆଉ ଯେଉଁ ମାନବିକତା ଗୋଟିଏ ଅସହାୟକୁ ଦେଖିଲା ପରେ ଆପେ ଆପେ ଜାଗ୍ରତ ହୋଇଯାଏ, ତାକୁ କେମିତି ନେଇ ଗୃହରେ ପହଞ୍ଚେଇବା। ଆମ ଚରିତ୍ର ଏଭଳି ହେବା ଦରକାର, ଯେଉଁ ଚରିତ୍ରରେ ଗୋଟିଏ ରାତି ଅଧରେ ଯାଉଥିବା ଝିଅ ଆମକୁ ଦେଖିଲେ ସୁରକ୍ଷିତ ମନେ କରିବ, ସେଭଳି ଆମ ଚରିତ୍ର ହେବା ଦରକାର। ତେଣୁ ମହାପୁରୁଷ କହୁଛନ୍ତି, ମଣିଷ ଗୃହ ଜଞ୍ଜାଳରେ ମଜି ପ୍ରଭୁଙ୍କ ନାମ ତ ଭଜି ପାରିବ ନାହିଁ। ବୃଥା କାର୍ଯ୍ୟ କରିବା ପାଇଁ ତା ପାଖରେ ସମୟ ଥିବ, କିନ୍ତୁ ପ୍ରଭୁଙ୍କ ନାମ ସ୍ମରଣ କୀର୍ତ୍ତନ କରିବା ପାଇଁ, ଭଜନ କରିବା ପାଇଁ ନୁହଁ। କିନ୍ତୁ ମାନବିକତା ଏଇ ସମୟ ଭିତରେ ହଜିଯିବ। କିନ୍ତୁ ପ୍ରଭୁଙ୍କର ଭକ୍ତ ଯେଉଁମାନେ, ସାଧୁମାନେ, ଜ୍ଞାନୀମାନେ, ସେମାନେ ଏଇ ଘୋର ଭୟଙ୍କର ସଂସାରକୁ ଦେଖି ସାରିଲା ପରେ ସେମାନେ ଏ ସଂସାର ମଙ୍ଗଳ ପାଇଁ ଗୃହ ଛାଡ଼ି ଯାଇ ସେମାନେ କ'ଣ କରିବେ ନା, ପାହାଡ଼ ଗିରିଖନ୍ଦରରେ ରହି ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ପରସ୍ପର ଭିତରେ ବ୍ରହ୍ମଙ୍କର ସେଇ ମହାନ ବାଣୀକୁ ଆଲୋଚନା କରି ଜଗତର ମଙ୍ଗଳ କରିବେ। ମହାପୁରୁଷ କହୁଛନ୍ତି, ଅନେକ ସ୍ଥାନ ଆମେ ପୂର୍ବରୁ କହିଛୁ, କେଉଁ ଜଙ୍ଗଲକୁ ପଳେଇବେ, ଯେଉଁ ଜଙ୍ଗଲର କଥା, ଯେଉଁ ପାହାଡ଼ର କଥା ମହାପୁରୁଷମାନେ କହିଛନ୍ତି।
ସେଇ ଆଗତ ଭବିଷ୍ୟତର ମାଳିକାର କଥା ଆମେମାନେ ଆଲୋଚନା କରିବା। କ'ଣ କହିଲେ, କେଉଁ ଜାଗାରେ ହେବ ଏ ରାସ, କେଉଁ ଜାଗାରେ ହେବ ଲୀଳା? ଆପଣଙ୍କୁ ସେ ପଦ ଟିକେ ମନେ ପକାଇ ଦେବା ପାଇଁ ଚାହେଁ। ଯେଉଁ ଜାଗାରେ ରାସ ହେବ, ଯେଉଁ ଜାଗାରେ ସାଧୁସନ୍ଥମାନେ ଏକାଠି ହେବେ, ମହାପୁରୁଷ କହୁଛନ୍ତି, କହିଲେ ଗୁପତ ରାହାସ କରିବ ମଣି ନାଗ ନିକଟେ, ବେଦ ଆସି ଗୋପ କନ୍ୟାଟି ଖେଳ ହେବ ପ୍ରଗଟେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା, 58 ଖର୍ବ ସଖାଟି ମେଳ ହେବ ନିକର, ନୀଳାଦ୍ରି ଲୋଚନ ପରାଏ ଦୃଷ୍ଟି ହେବ ତାର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା, ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ, ଦୁଃଖୀ ସଙ୍ଗେ ଥିବେ ରହିଣ ଭୈରବୀ ଡାକିଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାଧୁମାନେ ସନ୍ତମାନେ ମଣିଭଦ୍ରା ପାହାଡ଼ କଥା, ନୟାଗଡ଼ର ପାଦଦେଶ ମଣିଭଦ୍ରା ପାହାଡ଼ ଆପଣମାନଙ୍କର ଯେଉଁଠି ପରମ ବଡ଼ ଗୁରୁଦେବ ରାମଦାସ ଯଜ୍ଞସ୍ଥଳୀ ବୋଲି ବାଛି ନେଲେ ସେଇ ଜାଗାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନୀଳ ଧବଳ ଅଙ୍ଗଟି ମଣିଭଦ୍ରା ପର୍ବତ ଉଦୟ ହେଉଛନ୍ତି ଅଚ୍ୟୁତ ବେଳ ହେଲ ନିକଟ। ସେଇ ମହାପୁରୁଷ ସେ ଅଚ୍ୟୁତ ଯାହାକୁ ପୂର୍ବରୁ ସିଦ୍ଧାନ୍ତ ଦେଇଥିଲେ, ସେଇ ମଣିଭଦ୍ରା ପାହାଡ଼ ନିକଟରେ ଯଜ୍ଞ ଆରମ୍ଭ କରାଯିବ। କଳାପାଟଙ୍କର ସ୍ଥାନ ଆମେ ପୂର୍ବରୁ ଆଲୋଚନା କରିଛେ ଏ କଥାକୁ। ତେଣୁ ଆଜି କେଉଁ କଥାର ଆଲୋଚନା? ମହାପୁରୁଷ ଅଚ୍ୟୁତ କହୁଛନ୍ତି ସେଇ ଜାଗାରେ ସାଧୁ ସନ୍ଥମାନଙ୍କର ଭେଟ ହେବ, ଆଉ ତ ସହିତ ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ, ଅର୍ଥାତ୍ ଆସନ ପଡ଼ିବ। ଆଉ ତ ସହିତ କ'ଣ ହେବ ନା ଦୁଃଖୀ ସଙ୍ଗେ ଥିବେ ରହିଣ, ପ୍ରଭୁ ଦୁଃଖୀମାନଙ୍କ ସଙ୍ଗରେ ସେଠି ରହିବେ। ଆଉ ସେଇ ସମୟ ଭିତରେ ଭୟଙ୍କର ଭୈରବୀ ରାଗ ହେବ। ଆମେ କହୁଥିଲେ ଭୈରବୀ ଶବ୍ଦର ଅର୍ଥ କ'ଣ? ଏବେ ସାଧୁ ସନ୍ଥମାନେ ଆପଣମାନେ ଯିବେ, ତପସ୍ୟା କରିଛନ୍ତି, ସେ ଗୁମ୍ଫା ମଧ୍ୟରେ ଏବେ ବି ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି। ଏବେ ଭୈରବୀ ଡାକ ଚାଲିଛି। ଭୈରବୀ ଶବ୍ଦ ଅର୍ଥ କ'ଣ? ଭୟରେ ଡାକ ହେବ, ଲୋକମାନେ ଭୟରେ। ଆଗ କାଳରେ ପିଲାମାନେ ସମସ୍ତେ ଭାବୁଥିଲେ ସଂସାର ଭିତରେ ଯାହା ହଉ ବାପା ମାଙ୍କ ଚରଣ ସେବା ଏକାନ୍ତ ଭକ୍ତି, ବାପା ମାଙ୍କ ବୋଲ କରିବା। କିନ୍ତୁ ଏବେ ପିଲାମାନେ ଆଉ ବାପା ମାଙ୍କର କଥା ମାନିବେନି। ତ ସହିତ ଆଗେ ଦେଖନ୍ତୁ, ଗୋଟିଏ ବାପା ଭାବୁଥିଲା କିଛି ନହେଲେ ନାହିଁ, ତା ପୁଅ ଝିଅ ତ ପରଗୋତ୍ରୀ ହେଇଯିବ ନା, ପୁଅଟିଏ ଜନ୍ମ କରିବାର ଲାଭ ହେଉଛି ମୁହଁରେ ଟିକେ ମୋତେ ନିଆଁ ଦେବ। ମୁହଁରେ ନିଆଁ ଦେବା ତ ଦୂରର କଥା, ଏମିତି ମହାମାରୀ ଆସିଲା ଶବକୁ ଦେଖିବା ଛୁଇଁବା ନିଷେଧ ହେଇଯିବ। ତେଣୁ ଭାବନ୍ତୁ ତ ସମୟ କେତେ ବଦଳି ଯାଇଛି। ସେଇ ପର୍ବତ ନିକଟରେ ମହାପୁରୁଷ କହୁଛନ୍ତି ମହାନଦୀ ବହି ଯାଇଛି, ଆଉ ତ ସହିତ ସେଇଠି ଆପଣମାନଙ୍କର କ'ଣ ହେବ ନା ପଞ୍ଚୁ ପାଣ୍ଡବମାନଙ୍କର ସହିତ ଭେଟ ହେବ। ତ ଆଗତ ଭବିଷ୍ୟତ ମାଳିକାରେ ଟିପି ରଖନ୍ତୁ ଏ କଥା। ମହାପୁରୁଷ କେଉଁଠି ଏ କଥାକୁ ଲେଖିଛନ୍ତି? ଆଗତ ଭବିଷ୍ୟତ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ପଞ୍ଚ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ, ପବନ ସୁତ ରହିଥିବ ଧ୍ୱଜା ଅଙ୍କୁଶ ପରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଞ୍ଚ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ, ଆଉ ପବନ ସୁତ, ପବନ ସୁତ କିଏ? ହନୁମନ୍ତ ମହାରାଜ। କହିଲେ ସେଇ ସ୍ଥାନରେ ଚାର ଯୁଗ ପ୍ରତାପ ତୁମାର ହୋଇ ପ୍ରସିଦ୍ଧ ଜଗତ ଉଜିଆର। ସେ ପାହାଡ଼ ନିକଟରେ ହନୁମାନ ଶ୍ରୀରାମ ଜୟ ରାମ ରାମ ନାମ ଜପ କରି ସେଇଠି ଧ୍ୟାନସ୍ଥ ହୋଇଛନ୍ତି, ଆଉ ସେ କ'ଣ ଧ୍ୱଜା ଅଙ୍କୁଶ ଧରିକି ସେ ଅଛନ୍ତି। ଆଉ ତ ସହିତ ଭକ୍ତମାନେ ସେ ପାହାଡ଼ ବୁଲୁ ବୁଲୁ ହନୁମାନଙ୍କର ଦର୍ଶନ ପାଇବେ, ଯେଉଁ ହନୁମାନଜୀ ରାମ ନାମ ବସିକି ମଣିଭଦ୍ରା ପର୍ବତରେ ଜପ କରୁଛନ୍ତି ବୋଲି ଆଜି ଆପଣମାନଙ୍କର ପ୍ରମାଣ ମିଳିଲା। ଆଉ ତେଣୁକରି ଖାଲି ସେତିକି ନୁହଁ, ସେ ଗ୍ରାମର ନାମ କ'ଣ? ଯେଉଁ ପାଖରେ ଗ୍ରାମ, ମହାପୁରୁଷ କହୁଛନ୍ତି ଏବେ ତ ନାମ ସବୁ ବଦଳି ଗଲାଣି। ଯେଉଁଠି ଆପଣମାନଙ୍କର ରସରାଜ ସିକନ୍ଦର ମୌଳି ରାସ କରୁଥିଲେ, ଯେଉଁ ଜାଗା ଥିଲା ମହାପ୍ରଭୁଙ୍କର ଯେ ରାସନଗର, ସେ ଆଜି ରସିକ ନଗର ହେଇଯାଇଛି, ଜାଣିବା ବଡ଼ କଷ୍ଟକର ହେଇଯାଉଛି। କିନ୍ତୁ ସେ ଗ୍ରାମର ନାମ ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ କାଶୀ ଦେଶ ଚାରି ପାଟଣା ପୂର୍ବ ଭାଗରେ ଗ୍ରାମ, ହରି ପୁଣି ଭୂଇଁ ସଙ୍ଗରେ ଅମ୍ବିକାର ଯେ ସ୍ଥାନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ କାଶୀ କ୍ଷେତ୍ର ନିକଟରେ, ଅର୍ଥାତ୍ କାଶୀ ଦେଶ ଚାରି ପାଟଣା, ସେ ଜାଗାରେ ଚାରି ପାଟଣା ଥିବ। ଆଉ ହରିପୁଣି ଭୂଇଁ ସଙ୍ଗରେ, ସେ ହରିପୁର ସେ ଗାଁ ଗ୍ରାମରେ, ଆଉ ଯେଉଁଠି ଅମ୍ବିକା ମାଙ୍କର ଆସ୍ଥାନ ହୋଇକି ଥିବ, ଆଉ ସେଇଠି ଭକ୍ତ ଭଗବାନଙ୍କର ମିଳନ କ୍ଷେତ୍ର ହେବ। ଅନେକ ଜାଗା ଠାରଗାର ମହାପୁରୁଷ କହିଛନ୍ତି। ଆଉ ପୁଣି ମହାପୁରୁଷ କହିଛନ୍ତି ଖାଲି ସେ ଜାଗା ନୁହଁ, ଓଡ଼ିଶା ଭିତରେ ଯେଉଁ ଦ୍ୱାଦଶ ବଟ ଅଛି ସେଠି ମଧ୍ୟ ଅନେକ ଲୀଳା ହେବ। ଏକଥା ଆମେ କହୁନୁ, ମହାପୁରୁଷ ଭବିଷ୍ୟ ମାଳିକାରେ କହୁଛନ୍ତି। ସେଇ ବଟ ନିକଟରେ ଥିଲେ ଆପଣମାନେ ନିଜକୁ ଭାଗ୍ୟବାନ ମନ କରୁଛନ୍ତି, କରନ୍ତୁ। ଯେଉଁମାନେ ମାଳିକା ଶାସ୍ତ୍ରକୁ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ ଦ୍ୱାଦଶ ବଟର ଗିରିରେ ପଦ୍ମ ପୋଖରୀ ଠାଇଁ, ଏ ଗୁପ୍ତ ରାହାସ ସେ ଲାଗିବ ସ୍ଥଳ କହି ନୁହଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦ୍ୱାଦଶ ବଟ ରହିଛନ୍ତି ଓଡ଼ିଶା ମଧ୍ୟରେ, ଆପଣମାନଙ୍କର ଦେବଗଡ଼ ଓଲଟ ବଟ, ଆଉ ଯେଉଁ ବଟ ମୂଳରେ ଗୋଟିଏ ପଦ୍ମ ପୋଖରୀ ଥିବ, ଆଉ ଯେଉଁ ପଦ୍ମ ପୋଖରୀ ମୂଳରେ ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳନ ସ୍ଥଳୀ ହେବ, ଅର୍ଥାତ୍ ରାସ ଲାଗିବ, ଉକ୍ତ ରାସ। ସେ ସ୍ଥାନକୁ ନିରୂପଣ କରି ଭଗବାନ ମଧ୍ୟ ଏଠି ମହାପୁରୁଷ କହୁଛନ୍ତି ଏ ସ୍ଥାନଟା ଟିକେ ଗୁପ୍ତ ଥାଉ, କାହିଁକି ନା ଗୁପ୍ତ ରାସ ଲାଗିବ। ଏ ଦ୍ୱାଦଶ ବଟରେ ଗୁପ୍ତ ରାସ ମଧ୍ୟ ହେବ। ଏଠି କେଉଁମାନେ ଏ ଗୁପ୍ତ ରାସକୁ ଦର୍ଶନ କରିବେ? କହିଲେ ଚେତୁଆ ଭକ୍ତମାନେ, ମହାପୁରୁଷ ଯେଉଁମାନେ ଥିବେ। ଆଉ କ'ଣ କହିଲେ? ସେଠି ପଞ୍ଚ ସଖାମାନଙ୍କର ମଧ୍ୟ ଭେଟ ହେବ। କହିଲେ ପଞ୍ଚସଖାମାନେ ଭାରି ଲାଳାୟିତ ହୋଇ ରାଧାକୃଷ୍ଣଙ୍କର ଏ ପବିତ୍ର ରାସ ଉତ୍ସବ ଦର୍ଶନ କରିବେ, ଆଉ ତତ୍ସହିତ ଏଇ ରାସରେ ମଜିଯିବେ। ରାସ କ'ଣ? ଦେହ ଥାଇ ଆତ୍ମା ଯଦି ପରମ ପଦେ କରେ ବାସ, ତାହାକୁ ବୋଲନ୍ତି ସଂସାର ମହାରାସ। ଅର୍ଥାତ୍ ଦେହ ଅଛି କି ନାହିଁ, ଆତ୍ମା ପରମ ପଦରେ ରାଧାକୃଷ୍ଣଙ୍କର ସେ ପବିତ୍ର ଭାବକୁ ଗ୍ରହଣ କରେ, ତାକୁ ରାସ କହନ୍ତି। ଆଉ କ'ଣ କହିଲେ? ମଳୟ ପବନ ବହଇ ତନୁ ପଲ୍ଲବେ ତହିଁ, ତହିଁ ପରେ ପଞ୍ଚ ସଖାଟି ଛନ୍ତି ଗୁପତ ହୋଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅନ୍ୟତ୍ର ଆଉ କେଉଁ ସ୍ଥାନରେ ପଞ୍ଚସଖାଙ୍କର ମିଳନ ହେବ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ସେ ଜାଗା ମଧ୍ୟ ଆପଣଙ୍କୁ କହି ରଖୁଛୁ, ଆପଣମାନେ ଲେଖି ରଖନ୍ତୁ। ମହାପୁରୁଷ କହିଲେ କେଉଁ ସ୍ଥାନରେ ସେ ଲୀଳା ଲାଗିବ? କହିଲେ ଯେଉଁ ସ୍ଥାନରେ, କହିଲେ ଉଗ୍ର ତାରା ପୀଠ ପ୍ରକାଶ ଉର୍ଦ୍ଧ୍ୱବାହୁଙ୍କ ଠାବ, ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବିଭିନ୍ନ ଜାଗାରେ ରାସ ହେବ, କେଉଁ ଦିନ କେଉଁ ଜାଗାରେ ଏକାଦଶ ଦିନ 11 ଦିନ ହେବ, 12 ଦିନ ହେବ, କେଉଁଠି 13 ଦିନ ହେବ। ସେଠି ମହାପୁରୁଷ କହୁଛନ୍ତି ଉଗ୍ରତାରା ପୀଠ, ଆପଣମାନଙ୍କର ରଣପୁର ଉଗ୍ରତାରାଙ୍କର ପୀଠରେ 13 ଦିନ ଧରି ରାସ ଉତ୍ସବ ଘଟିବ। ଆଉ ତତ୍ସହିତ ଭକ୍ତମାନେ ସେ 13 ଦିନ ଧରି ରାସ ଉତ୍ସବ ଦେଖିବେ। ଆପଣମାନେ ଲେଖି ରଖନ୍ତୁ, ଉଗ୍ରତାରାଙ୍କର ପବିତ୍ର ପୀଠ ଆପଣମାନେ ଦର୍ଶନ କରିବେ। ସେଇଠି 13 ଦିନ ମହାପୁରୁଷ କହୁଛନ୍ତି ରାସ ଉତ୍ସବ ହେବ, ନିତ୍ୟ ରାସ ସେଠି 13 ଦିନ ଚାଲିବ। ଆଉ ଯେଉଁଠି ମହାପୁରୁଷ କହୁଛନ୍ତି, କହିଲେ ଉଦୟ ଅସ୍ତ କେଉଁ ଠାବରେ ଶିଶୁ ବେଦ ଭଜନ, ଚନ୍ଦ୍ରମଣ୍ଡଳର ପରାଏ ଶିଶୁ ବେଦ ଭଜନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ସେଇ ଜାଗାରେ ଆପଣମାନଙ୍କର ଭକ୍ତମାନଙ୍କୁ ଦର୍ଶନ କରିବେ 13 ଦିନର ରାସ। ଆଉ ସେଠି କ'ଣ କ'ଣ ଲୀଳା ହବ? କହିଲେ ଅଷ୍ଟପାଶେ ଅଷ୍ଟ ଦେବଟି କରିଛନ୍ତି ଆସାନ, ସିଦ୍ଧ ଦେବୀ ଯହିଁ ଅଛନ୍ତି ଗିରି ଦକ୍ଷିଣେ ପୁଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଅଷ୍ଟ ଦେବୀମାନେ ସେଇ କଡ଼ରେ ଅଛନ୍ତି, ଅଷ୍ଟ ଦିଗରେ ଅଛନ୍ତି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସିଦ୍ଧ ଦେବୀମାନେ ଅଛନ୍ତି, ଅର୍ଥାତ୍ ସିଦ୍ଧ ଦେବୀ ପାହାଡ଼ ଗିରିକନ୍ଦରରେ ମା ସିଦ୍ଧ ଦେବୀ ମଧ୍ୟ ଅଛନ୍ତି। ସେଇ ସ୍ଥାନରେ 13 ଦିନର ରାସ ହେବ। ଆଉ ତା ସହିତ ଆଉ କେଉଁ ଜାଗାରେ ରାସ ଉତ୍ସବ ହେବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ କେଉଁ କେଉଁ ଜାଗାର କଥା ନିର୍ଦ୍ଧାରଣ, ଅତି ସୁନ୍ଦର କଥା ମହାପୁରୁଷ କହୁଛନ୍ତି। କହିଲେ ଅମରାବତୀ ବୋଲି ସ୍ଥାନ କୁଞ୍ଜ ଛତିଆ ପରି, ଚମ୍ପାପୁର ଗ୍ରାମେ ଜନମ ନିକଟରେ କୋଠରୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଛତିଆ ବଟର କଥା ଆସିଗଲା, ଯେଉଁଠି ଚମ୍ପାପୁରର କଥା ଆସନ୍ତି, ଚମ୍ପାହାଟର କଥା ଆସନ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି, ସେ ସ୍ଥାନ ନାଁ କ'ଣ, ଆଉ ଟିକେ ଆପଣମାନଙ୍କ ପାଖରେ ସେ ଠାରଗାରକୁ ଆମେ ମାନେ ରଖିଦେବୁ। ସେ ଜାଗା କେଉଁଠି? କହିଲେ ଦରପଣି ବୋଲି ସ୍ଥାନଟି ମହାଗିରି ମାଳାରେ, ମହାଯୋଗୀ ଜ୍ୟୋତି ପ୍ରକାଶ ହେବ ଛତିଆ ଠାରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା, କେଉଁ ଶୁଣି ହାସ୍ୟ କରିବ, କେହି ପରତେ ଯିବ, କେହୁ କେହୁ ହସୁଣଥିବ, କେହି ମାନ୍ୟ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କେହି କେହି ଅନେକ ଏ କଥାକୁ ଶୁଣି, ହଁ କେତେବେଳେ ରାସ ହବ, ଗୁପ୍ତ ଲୀଳା ହବ, ମହାଲୀଳା ହବ, ଏ କଥା ଶୁଣି ହସୁଥିବ ଅନେକ। କିନ୍ତୁ ମହାପୁରୁଷ କହୁଛନ୍ତି କେଉଁ କେଉଁ ଏ କଥାକୁ ଶୁଣି ହାତ ତାର ଆପେ ଆପେ ଯୋଡ଼ି ହେଇଯାଉଥିବ। ମହାପ୍ରଭୁ ଜଗନ୍ନାଥଙ୍କର ସେ ବ୍ରହ୍ମଲୀଳା କରିବେ, ଏ କଥାକୁ ଶୁଣିଲେ ଆନନ୍ଦରେ ମଗ୍ନ ହୋଇଯାଉଥିବେ। ଆଉ ମହାପୁରୁଷ କହୁଛନ୍ତି ଏ କଳିଯୁଗ ଭିତରେ ଏଇଭଳି ସବୁ ଅବସ୍ଥା ଘଟିବ, ଯେଉଁଭଳି ଭାବରେ କଳିଯୁଗର କରାଳ ଗତିରେ ଅଜ୍ଞାନୀମାନେ ମାଳିକା ଶାସ୍ତ୍ରକୁ ବିଶ୍ୱାସ କରିବେନି, କିନ୍ତୁ ଜ୍ଞାନୀମାନେ ମାଳିକାକୁ ଶୁଣି ଭକ୍ତମାନଙ୍କୁ ଠାବ କରିବେ, ଆଉ ସେ ରାସସ୍ଥଳୀକୁ ଯାଇ ମାଙ୍କର ସିଦ୍ଧ ପୀଠକୁ ଦର୍ଶନ କରିବେ, ଆଉ ଜୀବନ ଚରିତାର୍ଥ ଆଉ ଧନ୍ୟ କରିବେ। ତେଣୁ ଯେଉଁମାନେ ପ୍ରକୃତ ଭକ୍ତ, ସେଇମାନେ ହିଁ ପ୍ରକୃତ ସୃଷ୍ଟିର ଆରମ୍ଭରେ ଅଛନ୍ତି ଆଉ ସୃଷ୍ଟିର ଶେଷରେ ଅଛନ୍ତି। ସେମାନେ ଭକ୍ତ ସହିତ ଅଭିନ୍ନ ହୋଇକି ଅଛନ୍ତି। ଭକ୍ତ ଯେଉଁଠି ଭଗବାନ ସେଇଠି, ଅର୍ଥାତ୍ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ନାନାଦି ପ୍ରକାର ଅନ୍ୟାୟ କରୁଥିବା ଲୋକ ସେମାନେ ପ୍ରକୃତ ଶ୍ରେଷ୍ଠ ହେବେ। ସେମାନେ ରାସ ଉତ୍ସବକୁ ଦେଖିପାରିବେ ନାହିଁ, ସେମାନେ ମହାନ କର୍ମକୁ ଜାଣିପାରିବେ ନାହିଁ। ସେଥିପାଇଁ ସେ ନାନାଦି ପ୍ରକାର ଦୁଃଖ କଷ୍ଟ ସବୁଠୁ ଭୋଗ କରିବେ। ଆଉ ତେଣୁ ଗୃହ ଜଞ୍ଜାଳ ଭିତରେ ଜାଇଫୁଲ ମାଳିକା କହୁଛନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ମଧ୍ୟ ଏ ରାସ ଉତ୍ସବର ଆନନ୍ଦ ନେଇପାରିବେ ନାହିଁ। ତେଣୁ ପ୍ରଭୁଙ୍କ ନାମକୁ ସେମାନେ ଭଜନ କରିପାରିବେ ନାହିଁ, କୀର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ ସେମାନେ ଘୋର ନର୍କ ଆଡ଼କୁ ଯିବେ ସତ, କିନ୍ତୁ ପ୍ରଭୁଙ୍କର ପଦରଜ ଟିକେ ପ୍ରାପ୍ତି କରିପାରିବେ ନାହିଁ। ତେଣୁ ବୃଥା ସମୟ ନଷ୍ଟ ନ କରି କେବଳ ପ୍ରଭୁଙ୍କ ପ୍ରେମରେ ମଜି ନାହାନ୍ତୁ, କାହିଁକିନା ଏଇସବୁ ସମୟ ଗୁଡ଼ିକ ନିକଟତର ହୋଇ ଆସିଲାଣି। ଆଉ ଆଉ ସମୟ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ସେ ସମୟ ଉପଗତ, କହିଲେ ଆହୁ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସମୟ ଭିତରେ ସମୟ ଗଡ଼ି ଚାଲିଛି, ଆଉ ସେଥିପାଇଁ ଆଉ ସମୟ ନାହିଁ। ବେଳହୁଁ ଆଶ୍ରା କର ହରି, ଏଇ ନ୍ୟାୟରେ ସଂସାର ଭିତରେ ମାନବିକତା ହଜିଯିବ, ଆଉ ତେଣୁକରି ମଣିଷ ମଣିଷର ଶତ୍ରୁ ପାଲଟିଯିବ। ଆଉ ସେଥିପାଇଁ ଭଗବତ ମାର୍ଗ ଆମ ପାଖରୁ ଦୂର ଯିବା ପୂର୍ବରୁ ହେଲେ ଆମେ ଟିକେ ପ୍ରଭୁଙ୍କ ସ୍ମରଣ ଭଜନ କୀର୍ତ୍ତନ ଟିକେ କରିଦେବା। କାହିଁକି ନା ଏ ସଂସାର ଭିତରେ କର୍ମଠାରୁ ବଡ଼ ସଂସାର ଭିତରେ କିଛି ନାହିଁ। ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ। ଏବେ ଶାଶୁ ପଡ଼ିଛି ଦୁଃଖରେ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ମାନବିକତା ହଜିଯିବ। ଆଖି ଦେଖା କଥା, ଶାଶୁ ସେମିତି କାଶୁଛି, କଷ୍ଟ ଭୋଗୁଛି, ତିନି ତିନି ବୋହୂ, ସେ ବୋହୂ କହୁଛି ଏ ବୋହୂ ଯାଉନାହିଁ ସେବା କରିବ, ସେ ବୋହୂ କହୁଛି ତୁ ଯାଉନୁ ସେବା କରିବୁ, ସେ କହୁଛି ସିଏ ଚାଉଳ ଡାଲି ତାର ଖାଉଛି, ଭତ୍ତା ପଇସା ପାଉଛି, ସିଏ ତାର ଯିବ ସେବା କରିବାକୁ। ହେଲେ ଜମିବାଡ଼ି ବାଣ୍ଟିଲା ବେଳେ ତିନି ତିନି ଜଣ ଏକାଠି ହେଇଯିବେ, ଶାଶୁର ଧନକୁ ଶ୍ୱଶୁର ଧନକୁ ହରଣ କରିବା ପାଇଁ ତିନି ତିନି ଏକାଠି ହେଇଯିବେ। ତ ସେଇଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ସକଳ ମାନବିକତା ହଜିଯିବ। ଆଉ ଆଗତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ମିଳୁଛି, ତାକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ ରଖିବୁ। ହେଲେ ଆଜିର ସମୟ ଆପଣମାନଙ୍କ ଠାରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ବାଣୀକୁ ବିଶ୍ରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।